ବହୁତ କମ୍ ଲୋକ ଥିଲେ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ ଆମର ସଂଘର ସଭ୍ୟ ସଂଖ୍ୟା ବହୁତ ବଢ଼ିଯାଇଛି। କରୁଥିଲୁ ଯେନ୍ ସଂଘଟା କରବାକୁ ପଡ଼ୁଥିଲା, ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ। ଆମର ନିଜର ବିଲ୍ଡିଂ ଅଛି, ଆମର ନିଜର ସବୁ କଥା ହେବାର୍ ଲାଗି, ବାର୍ତ୍ତା ହେବାର୍ ଲାଗି, ମିଟିଂ କରବାର୍ ଲାଗି ଆମର ନିଜର ଜାଗା ଅଛି। ଆମେ ବହୁତ ଲୋକକେ ଆମେ ଇନଭଲ୍ଭ କରିପାରୁଛୁ ଏଥିରେ। ବର୍ତ୍ତମାନ ବଲାଙ୍ଗୀରର ଯେକୌଣସି ଡେଭଲପମେଣ୍ଟ କାମ ହଉ କିମ୍ବା ବଲାଙ୍ଗୀରର କୌଣସି ଚିନ୍ତାଜନକ ବିଷୟ ହଉ, ସେସବୁଥିରେ ଆମେମାନେ ଯେନ୍ ଆକ୍ଟିଭ ପାର୍ଟ ନେଉଛୁଁ, ତାପରେ ଜିଲ୍ଲାର ସାମୂହିକ ଉନ୍ନତି ଲାଗି ଆମେ ଯେନ୍ ସମସ୍ତେ ନିଜ ନିଜ କଲମ ଚାଳନ କରୁଛୁଁ, ଆରୁ ଗୋଟେ ଭାଇଚାରା ଆମର ଭିତରେ ସମସ୍ତଙ୍କର ଅଛି ଯେ ଆମେ ସଂଘ ବୋଇଲେ ଗୋଟେ ଆଜି କାହାକେ ଅସୁବିଧା ହେଲା ପରେ ଆମେ ସଂଘର ସମସ୍ତେ ମିଶିକିରି ସମ୍ମିଳିତ ଭାବରେ କେନ୍ତିକି ତାକେ ମୁକାବିଲା କର୍ମା, ସେ ବାବଦରେ ଆମେ ସମସ୍ତେ ଚିନ୍ତା କରୁଛୁଁ ଆରୁ ପଦକ୍ଷେପ ମାନେ ନେଉଛୁଁ। ସେଥିର୍ଲାଗି ଆଜି ବଲାଙ୍ଗୀର ଜିଲ୍ଲା ସାମ୍ୱାଦିକ ସଂଘ ଆଜି ସାରା ଓଡ଼ିଶାରେ କାହିଁକି, ବଲାଙ୍ଗୀର ଜିଲ୍ଲାରୁ ସଂଘ ବାବଦରେ ଭାରତର ବିଭିନ୍ନ ଜାଗାରେ ବି ଲୋକ ପସନ୍ଦ କରୁଛନ୍। ନାଇଁ, ଗୋଟେ ଏନ୍ତା ସଂଘଟେ ଅଛି ବଲାଙ୍ଗୀରରେ, ଯେନ୍ମାନେ କି ସଂଘର ଗୋଟେ ସଭ୍ୟ ହିସାବରେ ନିଜକେ ଜଣେ ମାନେ ଦେଇପାରିଛନ୍। ସମୟ ସଂଘ ଲାଗି କିଛି କିଛି ଦଉନ୍।
ଡ୍ୟୁଟି କରବାର୍ ସାଙ୍ଗେ ସାଙ୍ଗେ ସଂଘ ବି କିଛି।